ଭଗବାନଙ୍କ ଭରସାରେ ବସ ନାହିଁ କିଏ କେଜାଣେ ଭଗବାନ ତୁମ ଭରସାରେ ବସିଥିବେ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ, ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ଆସନ୍ତି। ପରିଶ୍ରମଏତେ ନିରବତାର ସହ କର, ତୁମ ସଫଳତାକୋଳାହଳ ସୃଷ୍ଟି କରିବ। ସଫଳତାରଆଧାରହେଉଛି ସକାରାତ୍ମକଚିନ୍ତାଧାରା ଓ ନିରନ୍ତରପ୍ରଚେଷ୍ଟା। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ିଦିଅ। ଯେତେବେଳେ ଲୋକେ ବଦଳି ଯାଆନ୍ତି, ସେତେବେଳେ ଭାଗ୍ୟରେଖା ବା କି ଜିନିଷ? ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସମସ୍ୟା ନୁହଁ, ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳାଇ ପାରିବ ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତ ବଦଳାଇଦେବ। ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସେହି ସ୍ୱପ୍ନ ସଫଳ ହୁଏ, ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ହିଁ ଜୀବନ ବୋଲି କହନ୍ତି। ଦୁନିଆର ସବୁଠୁ ବଡ଼ ରୋଗ କ'ଣ ଜାଣନ୍ତି? ଯେ ଲୋକେ କ'ଣ କହିବେ। ନା ନିଅନ୍ତି, ନା ଦିଅନ୍ତି, ନା ଅନ୍ୟ କାହାକୁ ବୁଝନ୍ତି। ତଥାପି ଲୋକେ ଦୁନିଆକୁ ଡରନ୍ତି। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସବୁ ସୁବିଧା ହେଲେ ବିଜୟରେ ଆତ୍ମତୃପ୍ତି ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ, ସେଠି ବିଜୟ କାହିଁ? ସଂଘର୍ଷ ବେଳେ ବ୍ୟକ୍ତି ଏକା ଥାଏ, କିନ୍ତୁ ସଫଳ ହେବା ପରେ ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ନ ବୁଝିପାରି ଦୁନିଆ ହସେ, ସେହିମାନେ ହିଁ ଇତିହାସ ରଚନା କରନ୍ତି। ତୁମେ ଯଦି ଆରମ୍ଭ କରିବା ପାଇଁ ସାହସ ରଖ, ତେବେ ତୁମେ ହିଁ ସଫଳ ହେବାକୁ ହକଦାର। ଯଦି ମଣିଷ ନିଜର ଭୁଲରୁ ଶିଖିବାକୁ ଚାହିଁବ, ତେବେ 100 ଜନମ ବି ତାକୁ କମ୍ ପଡ଼ିଯିବ। ଏଣୁ ଅନ୍ୟର ଭୁଲରୁ ଆମ ନିଜକୁ ସୁଧାରିବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ମିଥ୍ୟା ପ୍ରତିଷ୍ଠାର ପକ୍ଷୀ ହିଁ ବେଶୀ ଫଡ଼ଫଡ଼ ହୁଏ। ସଫଳତାର ଇଗଲ ତ ଉଡ଼ିବା ବେଳେ ବି ବେଶ୍ ନୀରବ। ସମସ୍ୟାର ସାମ୍ନା କର, କେବେ ବି ଡରନି। ତେବେ ଯାଇ ସମାଧାନ କରିପାରିବ। ନଚେତ ଜୀବନସାରା ସମସ୍ୟାକୁ ଡରି ଲୁଚୁଥିବ ସିନା, ସମସ୍ୟା ତମ ପିଛା ଛାଡ଼ିବ ନାହିଁ। କଳ୍ପନା କରିବା ପରେ ତା ଉପରେ କାମ କରିବା ଜରୁରୀ। ସିଡ଼ିକୁ ଚାହିଁ ରହି ଥିଲେ କିଛି ହେବନି, ଚଢ଼ିଲେ ହିଁ ଉପରେ ପହଞ୍ଚିପାରିବ। ବାର ବାର ଅସଫଳ ଯୋଗୁଁ ଭାଙ୍ଗି ପଡ଼ିବା ଅନୁଚିତ। କାରଣ ବେଳେବେଳେ ଚାବି ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ସମୟ ତୁମର, ତୁମେ ଚାହିଁଲେ ସଠିକ୍ ବିନିଯୋଗ କରିପାର, ଚାହିଁଲେ ଶୋଇ ଶୋଇ ବିତେଇପାର। ଦୁନିଆ ତୁମ ଉଦାହରଣ ଦେଇ ବଦଳି ଚାଲିବ, କିନ୍ତୁ ତୁମ ମତରେ ନୁହଁ। ଯେତେବେଳେ ତୁମ ଅଧିକ ଦୁର୍ବଳ ହେଉଥିବା ଅବସ୍ଥାରେ ମଧ୍ୟ ହସିପାରିବ, ମନେରଖ ସେତେବେଳେ ତୁମକୁ କେହି କେବେ ଭାଙ୍ଗିପାରିବ ନାହିଁ। ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା କରିବା ସେଇଆ। ନିରୀହ ଲୋକ ସବୁବେଳେ ଧୋକା ଖାଇଥାନ୍ତି, କାରଣ ସେମାନେ ଭୁଲ ଲୋକଙ୍କୁ ଭରସା କରିଥାନ୍ତି। ଯେଉଁ ଘରେ ଭୋଜନ ଆଉ ଭଜନ ସମସ୍ତେ ମିଳିମିଶି କରନ୍ତି, ସେ ଘରେ ବିଭାଜନ ଅସମ୍ଭବ। କେବେ ବି କାହାର ଅପମାନ କର ନାହିଁ।
ଗୋଟିଏ କଥା ସଦାବେଳେ ମନେ ରଖୁଥିବ, ସମୟ ଓ ପରିସ୍ଥିତି କେବେ ବି ବଦଳି ଯାଇପାରେ। ଖୁସି ହିଁ ସବୁଠାରୁ ବଡ଼ ଧନ ଅଟେ। ଯାହା ପାଖରେ ଖୁସି ଥାଏ, ସେ ସୁସ୍ଥ ଆଉ ସୁଖୀ ଥାଏ। ସର୍ବାଧିକ ଆନନ୍ଦ ତାଙ୍କୁ ମିଳିଥାଏ, ଯେଉଁମାନେ ଏକୁଟିଆ ରହିବାର କଳା ଶିଖି ଯାଇଥାନ୍ତି। ଯେଉଁ ଲୋକ ନିଜର ନିନ୍ଦା ଶୁଣିବା ପରେ ବି ଶାନ୍ତ ରହିଥାଏ, ସେହି ଲୋକମାନେ ପୂରା ସଂସାର ଉପରେ ବିଜୟ ପ୍ରାପ୍ତ କରିଥାନ୍ତି। ସେହି ଲୋକକୁ କେବେ ବିଶ୍ୱାସ କରିବ ନାହିଁ, କାରଣ ଯିଏ ଅନ୍ୟ ଲୋକର କଥା ତୁମ ଆଗରେ କହୁଛି, ଯେଉଁ ଲୋକ ଅନ୍ୟର ବିରୋଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି। ସୁଖରେ ରହିବାର ଦୁଇଟି ଉପାୟ: ପରିସ୍ଥିତିକୁ ବଦଳେଇ ଦିଅ, ନଚେତ୍ ପରିସ୍ଥିତିକୁ ଦେଖି ନିଜକୁ ବଦଳେଇ ଦିଅ। ଗୋଟିଏ କଥା ସଦାବେଳେ ମନେ ରଖୁଥିବ, ସମୟ ଓ ପରିସ୍ଥିତି କେବେ ବି ବଦଳି ଯାଇପାରେ। ଜୀବନ୍ତ ବ୍ୟକ୍ତିର ଗୋଟିଏ ଶ୍ମଶାନ ଅଛି, ତାହାର ନାମ ଆଳସ୍ୟ। ଧୈର୍ଯ୍ୟ ମଣିଷର ଉନ୍ନତି କରେ ଏବଂ ମିଛ ମଣିଷକୁ ସମୂଳେ ବିନାଶ କରେ। ଏକଥା ପ୍ରମାଣିତ ଯେ ଦୁଇ ଜଣଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ ସବୁବେଳେ ତୃତୀୟ ଜଣଙ୍କ ପାଇଁ ହିଁ ଭାଙ୍ଗିଥାଏ। ବ୍ରହ୍ମ ପ୍ରତିପାଦକ ଦର୍ଶନ ଶାସ୍ତ୍ର ହୃଦୟଙ୍ଗମ କରିବା ପରେ ମନୁଷ୍ୟ ଶୋକ, ଭୟ ଓ ସମସ୍ତ ଚିନ୍ତାରୁ ମୁକ୍ତ ହୋଇଯାଏ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।